ତମ ପରିଚୟ, ତମେ ମାନେ କିଏ ଟିକେ କହିପାରିବ କି?
ତାହେଲେ ଶୁଣ ବାପ, ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଏ ବାବୁ, ଶିକାର ଅନୁସନ୍ଧାନେ ଆସିନୁ ଏଠାରେ, ତବ ଚିତ୍କାର ଶୁଣିଣ ଆସିନୁ ତୋଠାରେ, ତବ ଚିତ୍କାର ଶୁଣିଣ ଆସିନୁ ତୋଠାରେ। ଏବେ କୁହ ବାବୁ ଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର କାହାର କୁମାର, ଅଭୟ ପରେ ସେ ବୀର ବୀର। ଶୁଣୁ ତ ବାପ, ଆମର ପରିଚୟ।
ହଁ ରେ ଧନ।
ଇ ଜଙ୍ଗଲରେ ହଉଛେ ଆମର ଘର, আর ଆମେ ହଉଛୁ ଶବର।
ହଁ। ସବର ସବରେନ।
ହେଲେ ତୁଇ କିଏ ରେ ବାପ?
କିଏ? ମୋ ପରିଚୟଟା ତମକୁ ଦବାକୁ ପଡିବ?
ଆରେ ବାପ,
ହଁ।
ତାହେଲେ ଶୁଣ, ମୁଁ ହଉଛି ସେ ଜୟନ୍ତପୁରର ରାଜକୁମାର।
କହ ରେ ବାପ।
ହଁ, ମୋ ପିତାଙ୍କ ନାମ ହଉଛି,
ଆରେ ବାପ, ମୁଇଁ ତୋର କଥା ଠିକ ବୁଝି ପାରୁଛି ରେ। ତୁଇ ଜି ଇ କଷ୍ଟରେ ତୁଇ ଅଛୁ, ମୁଇଁ ତୋର ମନର କଥା ମୁଇଁ ଠିକ ବୁଝି ପାରୁଛି।
ହଁ।
ମୋ ପିତା ହଉଛନ୍ତି ଦିବ୍ୟବ୍ରତ,
ହଁ ହଁ,
ଆଉ ଜୟନ୍ତପୁରର ମୁଁ ହଉଛି ଗୋଟେ ରାଜକୁମାର ପୁଅ,
ରାଜକୁମାର
ଦିବ୍ୟ ଜ୍ୟୋତିଙ୍କ ଏକ ପ୍ରଥମ ପୁତ୍ର।
ବାପ,
ନାମ ମୋର ଅଜୟ।
ଅଜୟ ବାପ।
ମୋ ନାମ ହେଉଛି ଅଜୟ।
ହେଲେ ଶୁଣରେ ବାପ,
କୁହନ୍ତୁ।
ଆମ ଘରେ ତ ପିଲା ନାହିଁ କି ଟୁକିଲ ନାହିଁ, ତୁଇ ଆମ ଘରେ ପୁଅ ହୋଇକି ରହିବୁ କି ରେ ଧନ?
ଦେଖନ୍ତୁ, ମୁଁ ଏଇଟା ଗୋଟେ ବଡ ଷଡ଼ଯନ୍ତ୍ରରେ ପଡିଯାଇଛି।
ଅରେ ବାପ,
ମୋ କୁମୁତି ମାମୁଁ ଏଠିକୁ ଷଡ଼ଯନ୍ତ୍ର କରି ଆଣିକି ଏଠି ମତେ ମାରିକି ଚାଲି ଯାଇଛନ୍ତି।
ଆରେ ବାପ,
ସେଥିପାଇଁ ମୋର ଆଜି ଏଇ ଅବସ୍ଥା। ମୁଁ ଆଉ କୁଆଡେ ଯିବି, କୋଉଠି ରହିବି? ତମେ ହିଁ ମୋର ଭରସା, ତମେ ହିଁ ମୋର ଭଗବାନ।
ଏ ବାପ, ମୁଇଁ ଜିନ୍ କଥା କହୁଛେ, ମୋର କଥା ଟିକେ ମନ ଦେଇକରି ଶୁଣ ରେ ବାପ।
କୁହ, ନିଶ୍ଚୟ ଶୁଣିବି।
ଆମ ଘରେ ତ ପିଲା ନାହିଁ କି ଟୁକିଲ ନାହିଁ, ତୁଇ ଆମ ଘରେ ପୁଅ ହୋଇକି ରହିବୁ କି ରେ ବାପ?
ଯେତେବେଳେ ମତେ ଏଠି ଜୀବଦାନ ଦେଇକି ମତେ ପାଣି ପିଇକି ବଞ୍ଚେଇଛନ୍ତି, ମୁଁ ଅବା କୁଆଡେ ଯିବି?
ଆରେ ବାପ,
ମୁଁ ନିଶ୍ଚୟ ତୁମ ସହିତ ଯିବା ପାଇଁ ରାଜି ଅଛି। ହଁ, ମୁଁ ନିଶ୍ଚୟ ତୁମ ସହିତ ଯିବା ପାଇଁ ରାଜି ଅଛି।
ହେଲେ ଶୁଣ ବାବ।
କୁହନ୍ତୁ ମା।
ହେଲେ ଅଧଭାଗିନୀ ସବରେନକୁ ଥରେ ମା ବୋଲି ଡାକରେ ଧନ, ମା ବୋଲି।
ତମେ ଆମର ଘରେ ଶୁଣିଲ? ହଁ, ତମକୁ କୋଟି କୋଟି ଜୁହାର କରୁଛେ, କୋଟି କୋଟି ମୁଡ଼ିଆ ମାରୁଛେ। ହେଲେ ଶୁଣ ରେ ବାପ।
ହଁ ବାପା।
ତାକେ ତ ମା ବୋଲି ଡାକଲୁ।